କରୋନା ସଙ୍କଟ ଏବଂ ଚିକିତ୍ସା ଭିତରେ ଆଉ ଏକ ଭଲ ଖବର ଦେଲା ଆଇଆଇଟି ଦିଲ୍ଲୀ। ଗବେଷଣାରୁ ସାମ୍ନାକୁ ଆସିଛି ଆଉ ଏକ ଔଷଧର ଉପାଦେୟତା। କରୋନା ଚିକିତ୍ସାରେ ବେଶ୍ ଫଳପ୍ରଦ ହେଉଛି ଟେଇକୋପ୍ଲାନିନ୍ ଡ୍ରଗ୍ସ। ଏବେ କୋଭିଡ ଚିକିତ୍ସାରେ ବ୍ୟବହୃତ ଅନ୍ୟ ଔଷଧ ତୁଳନାରେ ଏହା 10 ଗୁଣା ଅଧିକ ଫଳପ୍ରଦ ହେଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଆଇଆଇଟି ଦିଲ୍ଲୀର କୁସୁମ School of Biological Science corona ଚିକିତ୍ସାରେ ବ୍ୟବହୃତ 23ଟି ଔଷଧକୁ ନେଇ ଗବେଷଣା କରିଥିଲା। ତୁଳନାତ୍ମକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଟେଇକୋପ୍ଲାନିନ୍ ଅଧିକ ଫଳପ୍ରଦ ହେଉଛି। ଏପରିକି କରୋନାର ଚିକିତ୍ସାରେ ବ୍ୟବହୃତ ଲୋପିନାଭିର ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଠାରୁ 10ରୁ 20 ଗୁଣା ଅଧିକ ଉପାଦେୟ। ତେବେ ଟେଇକୋପ୍ଲାନିନ୍କୁ ଏଫ୍ଡିଏ ଅନୁମତି ମିଳିଛି। ଏଫ୍ଡିଏ ପକ୍ଷରୁ ଅନୁମତି ମିଳିସାରିଛି। ଏହା ଏକ ଆଣ୍ଟିବାୟୋଟିକ୍। ମଣିଷ ଶରୀରରେ ପଜିଟିଭ୍ ବ୍ୟାକ୍ଟେରିଆ ସଂକ୍ରମଣରୁ ଆରୋଗ୍ୟ ପାଇଁ ସାଧାରଣତଃ ଏହି ଔଷଧକୁ ବ୍ୟବହାର କରାଯାଇଥାଏ। ତେବେ ସାମାନ୍ୟ ଏବଂ ମଧ୍ୟମ, ଏହା ସହିତ ଗୁରୁତର ସଂକ୍ରମିତ କରୋନା ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧର ବ୍ୟବହାର ନେଇ ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଥିବା କହିଛି ଆଇଆଇଟି ଦିଲ୍ଲୀ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଅଧିକ ସୂଚନା ପାଇଁ ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଟେଇକୋପ୍ଲାନିନ୍ର କଥା କୁହାଯାଉଛି, ଯାହା ଅନ୍ୟ ଔଷଧ ଠାରୁ କୋଭିଡ ମୁକାବିଲା ଦିଗରେ 10 ଗୁଣା ଅଧିକ ଭଲ ଭାବରେ କାମ କରୁଛି?
ନିଶ୍ଚୟ ରୂପେ। ବର୍ତ୍ତମାନ ଆମେ ତ ମାନେ ଗୋଟେ ପଲିସିରେ ଅଛେ, ମୋର ଦ ମେରିୟର। ଯେହେତୁ ଆମର ଗୋଟେ ସ୍ପେସିଫିକ ଆଣ୍ଟିଭାଇରାଲ ଡ୍ରଗ୍ ନାହିଁ, ତେଣୁ ଆମେ ସବୁ ରିପର୍ପଜ ଡ୍ରଗ୍ ବୋଲି କହୁଛୁ। ଅନ୍ୟ କିଛି ଇନଫେକ୍ସନରେ ବ୍ୟବହୃତ ହେଉଥିବା ଆଣ୍ଟିବାୟୋଟିକ ଅଥବା ଆଣ୍ଟିଭାଇରାଲ ବର୍ତ୍ତମାନ କରୋନା ପାଇଁ ବ୍ୟବହାର ହେଉଛି। ବର୍ତ୍ତମାନ ଯୋଉ ଆପଣ ଟେକୋପ୍ଲାନିନ୍ କହିଲେ, ଏଇଟା ହେଉଛି ଗୋଟେ ଗ୍ଲାଇକୋପେପ୍ଟାଇଡ ଆଣ୍ଟିବାୟୋଟିକ। ଜେନେରାଲି ଆମର ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ପାଇଁ ଟ୍ରିଟମେଣ୍ଟ କରାଯାଇଥାଏ। କିନ୍ତୁ ପୂର୍ବରୁ ଆମର ଦେଖିବେ ଭାଇରସ ଇନଫେକ୍ସନ ଯଦି ସାର୍ସ କୁହନ୍ତୁ କିମ୍ବା MERS ରେ ବ୍ୟବହୃତ ହୋଇଥିଲା, ଏବୋଲା ଭାଇରସରେ ମଧ୍ୟ ବ୍ୟବହୃତ ହୋଇଥିଲା ଏବଂ ବର୍ତ୍ତମାନ ଆମର ଯୋଉ SARS-CoV-2 ଅଥବା କୋଭିଡ ଭାଇରସରେ ଏହା କ୍ୟାଥେପସିନ୍ ଏଲ୍ ନାମକ ଏନଜାଇମକୁ ବ୍ଲକ୍ କରିଥାଏ ଏବଂ ଭାଇରସ ଶରୀର ମଧ୍ୟରେ ପ୍ରବେଶ କରି ନ ପାରିଥାଏ। ତେଣୁ ଆମର ରୋମାନର ଗୋଟେ ଷ୍ଟଡି ଆମର ପବ୍ଲିଶ ହେଇଥିଲା International Journal of Antimicrobial Agent। ସେଥିରେ ପ୍ରାୟ 21 ଜଣ ଆଇସିୟୁ ପେସେଣ୍ଟକୁ 7 ଦିନ ଆଡମିସନ ହେବା ପରେ 12 ଦିନିଆ କୋର୍ସ ଦେବା ପରେ ସେମାନେ ଲକ୍ଷ୍ୟ କରିଥିଲେ ଯେ ଲିମ୍ଫୋସାଇଟ୍ କାଉଣ୍ଟ ବଢୁଛି, ସି ରିଆକ୍ଟିଭ ପ୍ରୋଟିନ ତଥା ପ୍ରୋକାଲସିଟୋନିନ୍ କମୁଛି। ତା ଛଡା ଅନ୍ୟାନ୍ୟ ଯୋଉ କିଛି ଭାଇରାଲ ଲୋଡ କମିବା ସହିତ ସେମାନଙ୍କର ଆଇସିୟୁ ଡିସଚାର୍ଜ ରେଟଟା ମଧ୍ୟ ଅଧିକ ରହୁଛି। ଏଇ ପାରାମିଟର ସେମାନେ ସାମ୍ନାକୁ ଦେଇଛନ୍ତି। କିନ୍ତୁ କିଛିଟି ଏହାର ସାଇଡ ଇଫେକ୍ଟ ମଧ୍ୟ ରହିଥାଏ, ଯେମିତି ଆମେ କହିଥାଉ ଯୋଉ ଆପଣଙ୍କର ଝାଡା ବାନ୍ତି ହେବା, ଭମିଟିଂ ହେବା, ରାସେସ୍। ତା ଛଡା ଆଉ ଦିଟା ସିରିୟସ ସାଇଡ ଇଫେକ୍ଟ ହଉଛି କାନ ତଥା ସ୍ନାୟୁକୁ ଏହା କିଛି ମାନେ ଆଘାତ ପହଞ୍ଚେଇଥାଏ। ତେଣୁ ନିଶ୍ଚୟ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆହୁରି ଷ୍ଟଡିଜ ଆଭେଲେବଲ ରହୁଛି, କାରଣ ଏଇଟା ବର୍ତ୍ତମାନ ହଉଛି ଖାଲି observational study, small number of patient। ତେଣୁ ଆମକୁ ଆହୁରି ବହୁତ ସଂଖ୍ୟାର ରୋଗୀଙ୍କୁ ନେଇ
ଡକ୍ଟର କୋଟା, ରିସର୍ଚ୍ଚରୁ ଏଇ ନୂଆ କଥା ସାମ୍ନାକୁ ଆସିଛି। ତେବେ ଆମେ ଆଶା କରିପାରିବା ଆଗକୁ ଯାଇକି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହାକୁ ଅନୁମତି ଦେବେ, ମାନେ ଲୋକଙ୍କର ବ୍ୟବହାର ଯୋଗ୍ୟ ମେଡିସିନ ବା ଡ୍ରଗ୍ସ ବୋଲି ଘୋଷଣା କରାଯିବ ଅତି ଶୀଘ୍ର, ନା ଆହୁରି ସମୟ ଦରକାର ଏଥିପାଇଁ?
ମୋ ଧାରଣାରେ ବହୁତ ସମୟ ଦରକାର, କାରଣ ମୁଁ ଯେତିକି ବର୍ତ୍ତମାନ ଲିଟରେଚର ସର୍ଭେ କଲି, ହାର୍ଡଲି ଦୁଇଟି ହିଁ ଷ୍ଟଡି ବର୍ତ୍ତମାନ ସୁଦ୍ଧା ପବ୍ଲିଶ ହୋଇଛି। ତାହା ମଧ୍ୟ ବହୁତ କମ ସଂଖ୍ୟାରେ ରୋଗୀଙ୍କ କ୍ଷେତ୍ରରେ ବ୍ୟବହୃତ ହୋଇଛି। ତେଣୁ ଆମକୁ multi center, multi ethnic, multi country ଏତେ ସବୁ ଷ୍ଟଡି ହେଲା ପରେ ଯାଇ ଏଟାକୁ ଆମର ଆମୋଦିତ ହେବା ଦରକାର। ଏବଂ ମୁଁ ଭାବୁଛି ଆମର ବହୁତ ଲଙ୍ଗ ଟାଇମ ରହିବ ନିଶ୍ଚୟ ରୂପେ ଏଇଟା ଆମୋଦିତ ହେବା ପୂର୍ବରୁ। କିନ୍ତୁ ନିଶ୍ଚୟ ଗୋଟେ ଆଶାର କିରଣ କହିବି, କାରଣ ଆମର ହାତରେ ଆଉ ଗୋଟେ ଅସ୍ତ୍ର ରହିବ ଯୋଉଥିରେ କି ଆମେ କରୋନା ବିରୋଧରେ ଲଢେଇ କରିପାରିବା।
ଓକେ ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ରହିଥିଲେ। ସମସ୍ତଙ୍କର ଅପେକ୍ଷା ଏବେ ଏହି ଉପରେ ରହିବ, ଟେଇକୋପ୍ଲାନିନ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କେବେ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ଏବଂ କେବେ ସୁଦ୍ଧା ଏହା ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ଏବଂ କୋଭିଡ ମୁକାବିଲା ଦିଗରେ ଗୋଟେ ବଡ଼ ଅସ୍ତ୍ର ହୋଇ ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।